ଏ କାହାଣୀ ହେଉଛି ସୁନ୍ଦରବନ ନାମକ ଏକ ଜଙ୍ଗଲର, ଯେଉଁଠି ମିନୁ ଚିଡ଼ିଆ ନାମକ ଏକ ପକ୍ଷୀ ରହୁଥିଲା। ମିନୁ ଚିଡ଼ିଆର ନିଜର ଘରଟିଏ ନଥିଲା, ସେଥିପାଇଁ ସେ ଏକ ଗୁମ୍ଫାରେ ରହୁଥିଲା। ସେ ଗୁମ୍ଫାଟି ଜଙ୍ଗଲର ଏକ ନିଛାଟିଆ ଜାଗାରେ ଥିଲା। ସେଥିପାଇଁ ତା ଉପରେ ସବୁବେଳେ ବିପଦର ଆଶଙ୍କା ରହୁଥିଲା। କେହି ବି ଶିକାରୀ ପକ୍ଷୀ କେତେବେଳେ ବି ଆସିକି ତା ଉପରେ ଆକ୍ରମଣ କରିବାର ଭୟ ରହୁଥିଲା। ସେଥିପାଇଁ ମିନୁ ଚିଡ଼ିଆ ସବୁବେଳେ ସତର୍କ ରହୁଥିଲା ଆଉ ସବୁବେଳେ ନିଜର ଧ୍ୟାନ ରଖୁଥିଲା। ଗୋଟେ ଦିନ ମିନୁ ଚିଡ଼ିଆ ସବୁଦିନ ପରି ତା ଗୁମ୍ଫାରେ ବସିଥିଲା ଆଉ ସେ ମନେ ମନେ କିଛି ଭାବୁଥିଲା।
ମୁଁ ଏ ଗୁମ୍ଫାରେ ଏକା ରହୁଛି। ମୋ ପାଖରେ ରହିବାକୁ ଘରଟିଏ ନାହିଁ। ଏଥିପାଇଁ ସବୁବେଳେ ମୁଁ ଡରି ଡରି ରହୁଛି। କେତେବେଳେ ବି ଦୁଷ୍ଟ ଚିଲ କି କାଉ ଆସିକି ମୋ ଉପରେ ଆକ୍ରମଣ କରିପାରନ୍ତି ଆଉ ମୋତେ ଖାଇ ବି ଦେବେ। ମୁଁ କ'ଣ କରିବି? ମୋର ତ ଘର ହିଁ ନାହିଁ। ସେଥିପାଇଁ ମୁଁ ଏ ଗୁମ୍ଫାରେ ରହୁଛି। ମୁଁ କ'ଣ ବା ଆଉ କରିପାରିବି? ତାପରେ ମୋ ଖାଇବା ବି ସରିଗଲାଣି। ଯାଉଛି ଗୋଟେ କାମ କରିବି, ବାହାରକୁ ଯାଇକି ମୋ ପାଇଁ କିଛି ଖାଇବାକୁ ନେଇକି ଆସିବି।
ଆଉ ତାପରେ ମିନୁ ଚିଡ଼ିଆ ବାହାରକୁ ପଳାଇଲା ଆଉ ପୁରା ଜଙ୍ଗଲରେ ନିଜ ପାଇଁ ଖାଇବା ଖୋଜିବାକୁ ଲାଗିଲା। ସେପଟେ ଏକ ଦୁଷ୍ଟ ଚିଲ ସବୁବେଳେ ମିନୁ ଚିଡ଼ିଆ ଉପରେ ନଜର ରଖୁଥିଲା ଆଉ ସେ କେବଳ ଗୋଟିଏ ମୌକାର ଅପେକ୍ଷାରେ ଥିଲା କି କେତେବେଳେ ତାକୁ ସୁଯୋଗ ମିଳିବ ଆଉ ସେ ମିନୁ ଚିଡ଼ିଆ ଉପରେ ଆକ୍ରମଣ କରିକି ତାର ଶିକାର କରିବ। କିନ୍ତୁ ମିନୁ ଚିଡ଼ିଆର ହୁସିଆର ଆଉ ସତର୍କତା କାରଣ ପାଇଁ ସେ ଏହା କରିପାରୁନଥିଲା। ଆଉ ଗୋଟେ ଦିନ ସେ ଚିଲ ମିନୁ ଚିଡ଼ିଆର ଶିକାର କରିବା ପାଇଁ ଉପାୟ ଭାବୁଥିଲା।
ବାସ୍, ମୋତେ ଖାଲି ଗୋଟେ ଉପାୟ ମିଳିଯାଉ, ତାପରେ ମୁଁ ଏ ଚିଡ଼ିଆକୁ ମଜା ନେଇ ନେଇ ଖାଇବି। ବହୁତ ଦିନରୁ ମୁଁ ଏ ଚିଡ଼ିଆ ଉପରେ ନଜର ରଖିଛି, କିନ୍ତୁ ଇଏ ଜମା ବି ମୋ ହାତରେ ଲାଗୁନି। ମୋତେ ଖାଲି ଗୋଟେ ସୁଯୋଗ ମିଳିଯାଉ କି ମୁଁ ଏ ଚିଡ଼ିଆକୁ ଖାଇପାରିବି। ଏତେ ନରମ ମାଂସ ଏ ଚିଡ଼ିଆମାନଙ୍କର, ଭାବିକି ହିଁ ମୁହଁରେ ପାଣି ଆସିଯାଉଛି।
ତାପରେ ଚିଲ ଭାବିବାକୁ ଲାଗିଲା କି କେମିତି ମିନୁ ଚିଡ଼ିଆର ଶିକାର କରିବ। ବହୁତ ସମୟ ଭାବିବା ପରେ ଚିଲ ମୁଣ୍ଡରେ ଗୋଟେ ଉପାୟ ଆସିଲା।
ଆରେ ବାଃ, ଏ ଉପାୟ ମୁଁ ଆଗରୁ କାହିଁ ଭାବିନଥିଲି? ସବୁଦିନ ମିନୁ ଚିଡ଼ିଆ ଖାଇବା ଆଣିବାକୁ କିଛି ସମୟ ପାଇଁ ବାହାରକୁ ଯାଉଛି, ଆଉ ଏହି ସମୟରେ ମୁଁ ମୋ କାମ କରିଦେବି। ମୁଁ ସେ ଗୁମ୍ଫାରେ ଆଗୁଆ ଯାଇକି ଲୁଚିଯିବି, ଆଉ ଯେତେବେଳେ ମିନୁ ଚିଡ଼ିଆ ଖାଇବା ନେଇକି ଫେରିବ, ମୁଁ ତା ଉପରେ ଆକ୍ରମଣ କରିବି ଆଉ ତାକୁ ଖାଇଯିବି। ହା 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 ହା।
ଏହା ଭାବିକି ଦୁଷ୍ଟ ଚିଲ ତା ପରଦିନ ସକାଳ ହେବାକୁ ଅପେକ୍ଷା କରିଲା। ତା ପରଦିନ ସକାଳେ ବିଚରା ମିନୁ ଚିଡ଼ିଆ ଗୁମ୍ଫାରେ ବସିଥିଲା। ତାକୁ ଏ ବିଷୟରେ ଜମା ବି ଜଣା ନଥିଲା କି ଚିଲ ତା ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିଛି। ଆଉ ତାପରେ ମିନୁ ଚିଡ଼ିଆ ସବୁଦିନ ପରି ଖାଇବା ଆଣିବା ପାଇଁ ଜଙ୍ଗଲକୁ ପଳାଇଲା। ସେତେବେଳେ ଚିଲ ମୌକାର ଫାଇଦା ଉଠାଇ ଗୁମ୍ଫା ଭିତରେ ପଶିଗଲା ଆଉ ସେଠାରେ ଲୁଚିଗଲା ଆଉ ମିନୁ ଚିଡ଼ିଆର ଆସିବା ବାଟକୁ ଅପେକ୍ଷା କଲା।
ଏବେ ଯେତେବେଳେ ସେ ମିନୁ ଚିଡ଼ିଆ ଗୁମ୍ଫାକୁ ଫେରିବ, ମୁଁ ବହୁତ ସହଜରେ ତାର ଶିକାର କରିଦେବି ଆଉ ମୋର ଭୋକ ମେଣ୍ଟାଇବି। ହା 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 ହା।
କିଛି ସମୟ ପରେ ମିନୁ ଚିଡ଼ିଆ ଖାଇବା ନେଇକି ଗୁମ୍ଫାକୁ ଫେରିଲା। କିନ୍ତୁ ଯେତେବେଳେ ମିନୁ ଚିଡ଼ିଆ ଗୁମ୍ଫାରେ ପହଞ୍ଚିଲା, ତାକୁ ଲାଗିଲା କି ଗୁମ୍ଫା ଭିତରେ କେହି ଜଣେ ନିଶ୍ଚୟ ଅଛି।
ଆରେ, ମତେ ଏମିତି କାଇଁ ଲାଗୁଛି କି ଏ ଗୁମ୍ଫା ଭିତରକୁ କେହି ଜଣେ ପଶିଯାଇଛି? ସବୁଦିନ ଯେତେବେଳେ ମୁଁ ଗୁମ୍ଫାକୁ ଆସେ ତ ଏ ଗୁମ୍ଫାରେ ଏକ ଅଲଗା ପ୍ରକାର ଶାନ୍ତି ଥାଏ, କିନ୍ତୁ ଆଜି ଏମିତି ଜମା ବି ଲାଗୁନି। ହେ ଭଗବାନ, ସେ ଦୁଷ୍ଟ ଚିଲ ଏ ଗୁମ୍ଫା ଭିତରେ ପଶିଯାଇନି ତ? ଆଉ ଯଦି ସେ ମୋ ଶିକାର କରିଦେବ? କିନ୍ତୁ ମୁଁ କେମିତି ଜାଣିବି କି ଏ ଗୁମ୍ଫା ଭିତରେ କିଏ ଅଛି କି ନାହିଁ?
ତାପରେ ମିନୁ ଚିଡ଼ିଆ ବହୁତ ଭାବିବାକୁ ଲାଗିଲା ଆଉ ତାକୁ ଗୋଟେ ଉପାୟ ମିଳିଗଲା।
ହଁ, ଏବେ ମତେ ଗୋଟେ ଉପାୟ ମିଳିଲା। ଏଥିରୁ ମୁଁ ଜାଣିପାରିବି କି ଏ ଗୁମ୍ଫାରେ କିଏ ଅଛି କି ନାହିଁ।
ତାପରେ ମିନୁ ଚିଡ଼ିଆ ଚିଲକୁ ବୋକା ବନେଇବା ପାଇଁ ମିଛ କହିବାକୁ ଲାଗିଲା।
ଆରେ, ଏ କ'ଣ? ସବୁଦିନ ମୁଁ ଯେତେବେଳେ ଗୁମ୍ଫା ପାଖକୁ ଆସେ ତ ଏ ଗୁମ୍ଫା ମୋର ସ୍ୱାଗତ କରେ ଆଉ ମତେ କୁହେ, "ଆ ମିନୁ, ଆ, ଭିତରକୁ ଆ।" କିନ୍ତୁ ଆଜି କ'ଣ ହେଇଛି? ଆଜି ଇଏ ମୋ ସ୍ୱାଗତ କରୁନି। ଲାଗୁଛି କିଛି ଗଡ଼ବଡ଼ ଅଛି।
ଭିତରେ ଲୁଚିଥିବା ଚିଲ ଏକଥା ଶୁଣିବା ପରେ ଚିନ୍ତାରେ ପଡ଼ିଗଲା ଆଉ ସେ ଭାବିବାକୁ ଲାଗିଲା।
ଆରେ, ଲାଗୁଛି ଏ ଗୁମ୍ଫା ସବୁଦିନ ତା ସ୍ୱାଗତ କରେ, କିନ୍ତୁ ଆଜି ମୁଁ ତା ଶିକାର କରିବା ପାଇଁ ଏଠାରେ ଲୁଚିଛି। ସେଥିପାଇଁ ଏ ଗୁମ୍ଫା ତାକୁ ଭିତରକୁ ଡାକିବାକୁ ଚାହୁଁନି। କିଛି କଥା ନାହିଁ, ମୁଁ ନିଜେ ତାକୁ ଗୁମ୍ଫା ଭଳି ପାଟି କରି ତାକୁ ଭିତରକୁ ଡାକିଦେବି।
ଏହା ଭାବିକି ଚିଲ ଜୋର ଜୋରରେ ପାଟି କରି କହିଲା।
ଆ ମିନୁ, ଆ, ଭିତରକୁ ଆ।
ଗୁମ୍ଫା ଭିତରୁ ଏ ପାଟି ଶୁଣିକି ମିନୁ ଚିଡ଼ିଆ ଜାଣିଦେଲା କି ଗୁମ୍ଫା ଭିତରେ କେହି ଜଣେ ନିଶ୍ଚୟ ଅଛି ଆଉ ତା ଶିକାର କରିବାକୁ ଚାହୁଁଛି। ଆଉ ତାପରେ ମିନୁ ଚିଡ଼ିଆ କିଛି ନ ଭାବି ସେଠାରୁ ପଳାଇଲା ଆଉ ସେ ଚିଲ କବଳରୁ ନିଜକୁ ବଞ୍ଚାଇ ଦେଲା। ବହୁତ ସମୟ ଅପେକ୍ଷା କଲା ପରେ ଚିଲ ବି ଏହା ବୁଝିଗଲା କି ମିନୁ ଚିଡ଼ିଆ ତାକୁ ବୋକା ବନେଇଦେଲା। ମିନୁ ଚିଡ଼ିଆର ଚାଲାଖି ଆଉ ଉପସ୍ଥିତ ବୁଦ୍ଧି ପାଇଁ ସେ ଚିଲ ପାଖରୁ ନିଜକୁ ରକ୍ଷା କରିପାରିଲା।